ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗାଲାତୀୟ ପୁସ୍ତକ 3 ଅଧ୍ୟାୟ 10 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅଭିଶାପରୁ ଆଶୀର୍ବାଦ। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି, ସେମାନେ ଶାପଗ୍ରସ୍ତ। ଯେଣୁ ଲେଖା ଅଛି, ଯେ କେହି ବ୍ୟବସ୍ଥା ପୁସ୍ତକରେ ଲିଖିତ ସମସ୍ତ କଥା ପାଳନ କରିବା ପାଇଁ ସେଥିରେ ନିତ୍ୟ ପ୍ରବୃତ୍ତ ନ ହୁଏ, ସେ ଶାପଗ୍ରସ୍ତ। ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ବିଶ୍ୱାସ ବ୍ୟବସ୍ଥାର ମୂଳ ବିଷୟ ନୁହେଁ। ବ୍ୟବସ୍ଥାର ମୂଳ ବିଷୟ ଏହି, ଯେ ଏହିସବୁ ପାଳନ କରେ, ସେ ସେଥିରେ ବଞ୍ଚିବ। ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହାମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପର ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ। ହେ ଭାଇମାନେ, ମୁଁ ମନୁଷ୍ୟ ଭାବରେ କହୁଅଛି, ଉଇଲ୍ ମନୁଷ୍ୟ ଦ୍ୱାରା କରାଗଲେ ସୁଦ୍ଧା ଯେତେବେଳେ ତାହା ସ୍ଥିରୀକୃତ ହୁଏ, ସେତେବେଳେ କେହି ତାହା ଅନ୍ୟଥା କରିପାରେ ନାହିଁ ବା ସେଥିରେ କିଛି ଯୋଗ କରିପାରେ ନାହିଁ। ଅବ୍ରାହମ ଓ ତାହାଙ୍କ ସନ୍ତାନ ପ୍ରତି ପ୍ରତିଜ୍ଞା ସମୂହ ଉକ୍ତ ହୋଇଥିଲା। ଅନେକଙ୍କୁ ଲକ୍ଷ୍ୟ କରି ସନ୍ତାନମାନଙ୍କୁ ବୋଲି କୁହାଯାଏ ନାହିଁ, କିନ୍ତୁ ଜଣଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ତୁମ୍ଭର ସନ୍ତାନ ବୋଲି କୁହାଯାଏ। ମୋହର ଭାବ ଏହି, ଯେଉଁ ନିୟମ ଈଶ୍ୱରଙ୍କ କର୍ତ୍ତୃକ ପୂର୍ବରୁ ସ୍ଥିରୀକୃତ ହୋଇଥିଲା, 430 ବର୍ଷ ପରେ ଦତ୍ତ ବ୍ୟବସ୍ଥା ତାହା ବ୍ୟର୍ଥ କରେ ନାହିଁ, ଯେପରି ତଦ୍ୱାରା ପ୍ରତିଜ୍ଞା ନିଷ୍ଫଳ କରାଯାଏ। କାରଣ ଅଧିକାର ଯଦି ବ୍ୟବସ୍ଥାମୂଳକ ହୁଏ, ତେବେ ତାହା ଆଉ ପ୍ରତିଜ୍ଞାମୂଳକ ନୁହେଁ। କିନ୍ତୁ ଈଶ୍ୱର ପ୍ରତିଜ୍ଞା ଦ୍ୱାରା ଅବ୍ରାହମଙ୍କୁ ତାହା ଦାନ କରିଅଛନ୍ତି। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଧାର୍ମିକ ଗଣିତ ହେବା ହିଁ ଈଶ୍ୱରଙ୍କ ପରିବାରର ଜଣେ ସଦସ୍ୟ ଏବଂ ତାହାଙ୍କ ପ୍ରତିଜ୍ଞା ଗୁଡ଼ିକର ଅଧିକାରୀ ହେବାର ସର୍ତ୍ତ। ଯେଉଁମାନେ ଈଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ିକରେ ବିଶ୍ୱାସ କରନ୍ତି ଓ ସେହି ବିଶ୍ୱାସ ଅନୁରୂପୀ ଆଚରଣ କରନ୍ତି, କେବଳ ସେହିମାନେ ଧାର୍ମିକ ଗଣିତ ହେବେ। ଯେଉଁମାନେ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚେଷ୍ଟା କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବା ପରିବର୍ତ୍ତେ ଅଭିଶପ୍ତ ହେବେ। ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବା ସମ୍ଭବପର ହୁଅନ୍ତା, ତେବେ ଯୀଶୁଙ୍କୁ କ୍ରୁଶରେ ଅଭିଶାପ ବହନ କରିବାର କୌଣସି ଆବଶ୍ୟକ ନଥାନ୍ତା। ପାଉଲ କୁହନ୍ତି ଯେ ଅବ୍ରାହମଙ୍କ ପ୍ରତି ଈଶ୍ୱରଙ୍କ ପ୍ରତିଜ୍ଞାରେ ଉଲ୍ଲେଖିତ ସନ୍ତାନ ଯିହୁଦୀମାନଙ୍କୁ ବୁଝାଏ ନାହିଁ, ବରଂ ଯେଉଁ ସମସ୍ତ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେହିମାନଙ୍କୁ ବୁଝାଏ। ଏବଂ ସେ ଘୋଷଣା କରନ୍ତି ଯେ ଅବ୍ରାହମଙ୍କ ସନ୍ତାନ ହେବା ସହିତ ବ୍ୟବସ୍ଥା ପାଳନର କୌଣସି ସମ୍ପର୍କ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାରେ ପ୍ରକାଶ କରନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା। 11 ପଦରୁ 14 ପଦ ଅନୁସାରେ ଆମ୍ଭମାନଙ୍କୁ ଅଭିଶାପରୁ ମୁକ୍ତ କରିବା ନିମନ୍ତେ ଯୀଶୁ କ୍ରୁଶ ବହନ କଲେ। ଯଦିଓ ବ୍ୟବସ୍ଥା କ୍ରୁଶକୁ ଅଭିଶାପ ବୋଲି କୁହେ, ବିଶ୍ୱାସ କିନ୍ତୁ ଏହାକୁ ପ୍ରେମ ବୋଲି ଘୋଷଣା କରେ। ଖ୍ରୀଷ୍ଟ ବିଜାତିମାନଙ୍କ ପ୍ରତି ମଧ୍ୟ ଏହି ପ୍ରେମକୁ ପ୍ରଦର୍ଶନ କଲେ ଏବଂ ସେମାନଙ୍କୁ ପବିତ୍ର ଆତ୍ମାଙ୍କ ପ୍ରତିଜ୍ଞାକୁ ପ୍ରାପ୍ତ ହେବାକୁ ମଧ୍ୟ ଦେଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଲୋକ କଲେ, ଯେଉଁମାନେ ଈଶ୍ୱରଙ୍କ ସହିତ ଗମନାଗମନ କରି ବଞ୍ଚନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରି ଶିଖିବା। 10ରୁ 12 ପଦ ଅନୁସାରେ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ବିଶ୍ୱାସ ହେଉଛି ଉପଯୁକ୍ତ ପ୍ରତିକ୍ରିୟା। ଯେଉଁମାନେ ବିଶ୍ୱାସ ଦ୍ୱାରା ସେମାନଙ୍କ ଜୀବନର ଦିଗ ନିରୂପଣ କରନ୍ତି, ସେମାନେ ଧାର୍ମିକ ଅଟନ୍ତି। ବିଶ୍ୱାସ ବିନା ଧାର୍ମିକତାର ଆଶା ବାସ୍ତବ ହୋଇନପାରେ। ଆଉ ଆମ୍ଭେମାନେ ପ୍ରଭୁଙ୍କ ସ୍ୱରୂପ ହୋଇପାରିବା ନାହିଁ କି ଅନନ୍ତ ଜୀବନକୁ ଉପଭୋଗ କରିପାରିବା ନାହିଁ। ବର୍ତ୍ତମାନ ମୁଁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ପ୍ରତିଜ୍ଞାରେ ବିଶ୍ୱାସ କରି ବିଶ୍ୱାସରେ ଜୀବନ ବଞ୍ଚୁଅଛି କି? ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା।
ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ବାକ୍ୟ ନିମନ୍ତେ ଆଉ ବହୁମୂଲ୍ୟ ପ୍ରତିଜ୍ଞା ଗୁଡ଼ିକ ନିମନ୍ତେ ଧନ୍ୟବାଦ। ମୁଁ ପୂର୍ବରେ ଯେ ଅଭିଶପ୍ତ ଥିଲି, ମୋତେ ଖ୍ରୀଷ୍ଟଙ୍କଠାରେ ଆଶୀର୍ବାଦ ଯୁକ୍ତ କରି ଆପଣଙ୍କ ରାଜ୍ୟର ଅଧିକାରୀ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଏ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।